ସୀତାଙ୍କୁ ଯଦି ଅସତୀ କରିଦିଆଯାଇଛି, ସତୀତ୍ୱ ପାଇଁ ମୋତେ ଯାହା ବି ପଡ଼େ ମୁଁ ସେୟା ହିଁ କରିବାକୁ ବାଧ୍ୟ।
ହଁ।
ସୀତାଙ୍କୁ ଅସତୀ କଲା କିଏ?
ଆଗ ରାବଣ ହିଁ କରିଦେଲା।
କିଏ କହୁନାହାନ୍ତି?
ଯେତେବେଳେ ମୁଁ ରାମ ବନବାସ 10 ବର୍ଷ ଯାଇଥିଲି, ଏଇଟା ଗୋଟେ ରାମ ବନବାସ କାହାଣୀ ଶେଷ ପରି ନ୍ୟାୟଟିଏ।
ହଁ ହଁ ହଁ।
ମୁଁ ଯେତେବେଳେ ବନବାସ ଯାଇଥିଲି, ସେତେବେଳେ ନାଣ୍ଡୁବାବୁ ଯୋଗୀ ରୂପରେ ଆସିକି ସୀତାଙ୍କୁ ରାବଣ ହେଇକି ବ୍ରାହ୍ମଣ ଉପରେ ଆସିଥିଲେ, ସୀତାକୁ ହରଣ କରିଛନ୍ତି।
ରାବଣ ହେଇକି ହେଇକି। ହଁ ହଁ।
ଯେଉଁଥିପାଇଁ ଆଜି ବି ମୋ ପାଖରେ ବି ମୋ ବାନର ସେନା ଅଛନ୍ତି, ଆଜି ବି ମୋ ପାଖରେ ହନୁମାନ ଅଛନ୍ତି। ନିଶ୍ଚିତ ହିଁ ଫେରିବେ, ସୀତାଙ୍କୁ ଉଦ୍ଧାର କରିବେ। ଆଉ ଏ ନ୍ୟାୟର ନିଶ୍ଚିତ ହିଁ ମୋତେ ନ୍ୟାୟ ମିଳିବ, ଧର୍ମର ଜୟ ହେବ।
ଆପଣଙ୍କ ତାହେଲେ
ଆଉ ଶ୍ରୀକ୍ଷେତ୍ର ପ୍ରସାଦ ସାମନ୍ତସିଂହାର।
ତ ଭାଇ, ଗୋଟେ ଇସ୍ୟୁ 2 ଦିନ ହବ ଗଣମାଧ୍ୟମରେ ବୁଲୁଛି କି ଆପଣ ସୋନାଲିଙ୍କ ହଜବ୍ୟାଣ୍ଡ ବୋଲି ଚର୍ଚ୍ଚା ହେଉଛି।
ଆଜ୍ଞା।
ଆପଣ କଣ ସତରେ ତାଙ୍କ ହଜବେଣ୍ଡ?
ଆଜ୍ଞା, ମୁଁ ସ୍ପଷ୍ଟ ପ୍ରମାଣ ହିଁ ଦେଇଛି।
ତ ବାହାଘର କେମିତି ହେଇଛି ଆଉ କୋଉଠି ଦେଖା ହେଇଥିଲା ସେ ବିଷୟରେ ଟିକେ କୁହନ୍ତୁ।
ଆମର ଲଭ୍ ମ୍ୟାରେଜ୍ ହେଇଥିଲା। ଆମେ ଗୋଟେ ଅଞ୍ଚଳର, ମୋ ଠାରୁ ତାଙ୍କ ଘରଟା ହେଉଛି ଗୋଟେ 15 କିଲୋମିଟର ଡିଷ୍ଟାନ୍ସ ଥିଲା। ଆଉ ଆମର ଦୁଇ ଜଣଙ୍କ ଭିତରେ ପରସ୍ପର ଭିତରେ ଲଭ୍ ଥିଲା। ଲଭ୍ ପରେ ଆମେ ମନ୍ଦିରରେ ମ୍ୟାରେଜ୍ ଫ୍ୟାରେଜ୍ କରିଥିଲୁ। ଆଫ୍ଟର ମ୍ୟାରେଜ୍ ପରେ, ଛୁଆ ହେଲା ପରେ ଆମେ ଯାତ୍ରା ଦୁନିଆକୁ ଆସିଥିଲୁ।
ବାହାଘର ତାରିଖଟା କହିପାରିବେ ଆଜ୍ଞା?
ଏଇ ଏପ୍ରିଲ ମାସ 11 ତାରିଖ କିମ୍ବା 12 ତାରିଖରେ ହେଇଥିଲା ମ୍ୟାରେଜ୍, 2013ରେ।
ତ ପରିବାର ଲୋକ ସହମତିରେ ବାହାଘର ହେଇଥିଲା ନା ଏମିତିଆ?
ତାଙ୍କ ପରିବାର ଲୋକ ଆକ୍ସେପ୍ଟ କରିନଥିଲେ, ଆମ ପରିବାର ଲୋକ ଆମକୁ ଗ୍ରହଣ କରିକି ଆମକୁ ମ୍ୟାରେଜ୍ କରାଇଥିଲେ।
ଭାଇ, ଏପ୍ରିଲ 12 କି 13 କହୁଛନ୍ତି?
କେମିତି ଦେଖା ହେଇଥିଲା?
ସେ ଆମର ଗୋଟେ ଦେଖା ହେଇଥିଲା କେଉଁଠୁ ନା ହୋଲି କିମ୍ବା ହୋଲି ଦିନ ହିଁ ଦେଖା ହେଇଥିଲା।
ମାନେ ପ୍ରେମ କେମିତି କ'ଣ ଷ୍ଟାର୍ଟ ହେଇଥିଲା?
ପ୍ରେମ ହୋଲି ଦିନ ହିଁ ମୁଁ ତାଙ୍କ ସେ ଗାଁକୁ ଯାଇଥିଲି ମୋ ଗୋଟେ ସାଙ୍ଗ ମାଧ୍ୟମରେ, ସେଇଠି ତାଙ୍କୁ ରଙ୍ଗ ଦେଇଥିଲି ଆଉ ସେଇଠୁ ପ୍ରେମଟା ଆରମ୍ଭ ହେଇଥିଲା।
ଇଏ ପ୍ରେମର ରଙ୍ଗ ହୋଲିରୁ ବାଜିଥିଲା ତାହେଲେ।
ପ୍ରେମର ରଙ୍ଗ ହିଁ ହୋଲିରୁ ଆସିଥିଲା। ଆଉ ସେଠୁ ଆମର ଦୁଇ ଜଣଙ୍କ ଭିତରେ ଲଭ୍ ପରେ ଆମେ ଆଫ୍ଟର ମ୍ୟାରେଜ୍ କରିଥିଲୁ।
ଭାଇ,
ତ ମ୍ୟାରେଜ ପରେ କେତେ ଦିନ ଆପଣ ଦି ଜଣ ମିଶିକି ରହିଲେ ଆଉ ତାପରେ କେତେ ଦିନ ପରେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ?
ଆଉ ପୁଅକୁ ଦେଢ଼ ବର୍ଷ ହେଇଗଲା ପରେ ଆମେ ଯାତ୍ରା ଦୁନିଆକୁ ଆସିଥିଲୁ।
ପ୍ରଥମ ଯାତ୍ରା ଆପଣଙ୍କର କୋଉ?
ତୁଳସୀ।
ତୁଳସୀରେ ଥିଲା। ଆପଣ ବି ତୁଳସୀରେ ଥିଲେ।
ହୁଁ।
ଏପ୍ରିଲ 12 13 କଥା କହୁଥିଲେ, 2013 କଥା କହୁଥିଲେ। 13ରୁ 23, 2 25, 12 ବର୍ଷ ହେଇଗଲା। 12 ବର୍ଷ ହେଲା ଆପଣ ଅଲଗା ହେଇକି ଅଛନ୍ତି ଏବଂ
ନା, 12 ବର୍ଷ ହେଲାଣି ଆମେ ଅଲଗା ହେଇକି ନାହୁଁ, 10 ବର୍ଷ ହେଲା ଅଲଗା ହେଇକି ଅଛୁ।
ଆଜ୍ଞା। ହଁ।
2 ବର୍ଷ ତ ଆମ ପୁଅ ସାଥିରେ ଆମ ଜୀବନଯାପନ ଚାଲି ଯାଇଥିଲା।
ହଁ ହଁ।
ଯାତ୍ରାକୁ ଆସିଲୁ 2016ରେ, 9 ବର୍ଷ ହେଲାଣି, 15 କି 16 ଏଇ ଭିତରେ ଆସିଥିଲୁ।
ହଁ। ହଁ।
ତ ଯାତ୍ରା ପାର୍ଟିରେ ଆପଣ କ'ଣ କରୁଥିଲେ, ଆପଣଙ୍କ ଭୂମିକା କ'ଣ ଥିଲା?
ମୁଁ ମ୍ୟାନେଜର ହିସାବରେ ଥିଲି। ମୋତେ ଯିଏ ପ୍ରଯୋଜକ ଅଛନ୍ତି ଅନନ୍ତ ନାରାୟଣ ଧଳ, ସେ ମୋତେ ମ୍ୟାନେଜର ହିସାବରେ ରଖିଥିଲେ।
ତ ଆପଣ ଆପଣଙ୍କ ୱାଇଫ କ'ଣ ପାଇଁ ଯାତ୍ରାକୁ ନେଲେ?
ତାଙ୍କର କଳା ପ୍ରତି ଟିକେ ଦୁର୍ବଳତା ଥିଲା, ସେ କଳା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ଯେଉଁଥିପାଇଁ ମୁଁ ତାଙ୍କୁ ନେଇଥିଲି।
କିନ୍ତୁ ସେ ଗୋଟେ ଅଭିଯୋଗ ଆଣିଛନ୍ତି କି ଆପଣ ଯାତ୍ରା ପାର୍ଟିରେ ତାଙ୍କୁ ଛାଡ଼ିଦେଲେ ଆଉ ତାପରେ ସିଏ ଯେତେବେଳେ କଲ୍ କଲେ ଆପଣ ଫୋନ୍ ସୁଇଚ୍ ଅଫ୍ କରିଦେଲେ, ଆଉ ଗୋଟେ ଦ୍ୱିତୀୟ ବିବାହ ମଧ୍ୟ କଲେ। ତ ଆପଣଙ୍କର ଯେଉଁ ଦ୍ୱିତୀୟ ବିବାହ ଯାହାକୁ କରିଛନ୍ତି, ସେ ଫୋନ୍ କରିକି ଥ୍ରେଟନିଂ ମଧ୍ୟ ଦେଇଛନ୍ତି, ଏସିଡ୍ ପକେଇଦେବେ, ତାଙ୍କୁ ମାରିଦେବେ ବୋଲି ଧମକ ଦେଇଛନ୍ତି।
ହୁଁ।
ଏଇଟା କେତେ ଦୂର ଠିକ୍?
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା। ଏସବୁ ଆଇମା କାହାଣୀ ଆଉ କାହାଣୀ ପରି ସବୁ କୁହାଯାଇଛି। ତାଙ୍କୁ ମେଣ୍ଟାଲିଟି ପ୍ରେସର୍ କରାହେଇକି କୁହାହେଉଛି ଯେ ଏହା କୁହ ବୋଲି। ମୁଁ ଯଦି ଆଜ୍ଞା ମ୍ୟାରେଜ୍ କରିଥାନ୍ତି, ତାହେଲେ ମୋ ଛୁଆକୁ ତ ମା ମିଳିପାରିଥାନ୍ତା। ଆଜି ମୋ ଛୁଆଟା କାହିଁ ଡହଳ ବିକଳ ହେଇକି ମା ଖୋଜୁଛି?
ଭାଇ, ଆଉ ଗୋଟେ କଥା ବି ଯେତେବେଳେ
ତ ସେ କହିଛନ୍ତି ସେ ବାରମ୍ବାର ଚେଷ୍ଟା କରିଥିଲେ ପୁଅ ପାଖରେ ପହଞ୍ଚିବା ପାଇଁ, କିନ୍ତୁ ଆପଣଙ୍କ ପରିବାର ଲୋକ ଆଉ ଆପଣ ମିଶିବା ପାଇଁ ଦେଇନଥିଲେ। ସେ ସେଥିପାଇଁ ଚାହୁଁନାହାନ୍ତି ଆଉ ସେ ପୁଅ ମୁହଁ ଚାହିଁବା ପାଇଁ।
ନା ନା, ସମ୍ପୂର୍ଣ୍ଣ ଆଜ୍ଞା ମିଥ୍ୟା କଥା। ଗୋଟେ ମା ଯଦି ଚାହିଁବ ପିଲା ପାଖକୁ ପହଞ୍ଚିବା ପାଇଁ, କେମିତି ନା କେମିତି କଳେ ବଳେ କୌଶଳେ ତା ଛୁଆ ପାଖରେ ପହଞ୍ଚିକି ତା ଛୁଆକୁ ଅଧିକାରରେ ମାନେ ଅଧିକାର ଜାହିର କରିବ। ସେ ସେଇଟା କେବେ ଚାହିଁନାହାନ୍ତି। ନିଜ ଜୀବନ ନିଜ ସଉକ ପାଇଁ ସେ ହିଁ ଛୁଆକୁ ଛାଡ଼ି ଦେଇଛନ୍ତି।
ବ୍ରେନ୍ ଟ୍ୟୁମର୍ ସମୟରେ ଆକ୍ଚୁଆଲି ଭାଇ କ'ଣ ହେଇଥିଲା? ଗୋଟେ କଥା ଉଠିଥିଲା କି ଆପଣ ବାବା ମଧ୍ୟ କହୁଥିଲେ ତାଙ୍କ ବ୍ରେନ୍ ଟ୍ୟୁମର୍ ସମୟରେ କିଛି ଗୋଟେ ଏମିତି ତାଙ୍କ ପାଇଁ ପଇସା ଫଇସା ଖର୍ଚ୍ଚ କରିଥିଲେ। ସେଇ ସମୟଟା କ'ଣ ହେଇଥିଲା ଆକ୍ଚୁଆଲି?
ସେଇଟା ଆଜ୍ଞା ପୁରୁଣା କଥା। ବାପା ହିସାବରେ ସେ ବାପା ଯେହେତୁ ଜଣେ ଗୁରୁଜନ, ତାଙ୍କ ଯେହେତୁ ଶ୍ୱଶୁର, ସେ ଆମ ଘରର ବୋହୂ ଥିଲେ କି ଝିଅ ପରି ତାକୁ ଦେଖିଥିଲେ।
ଆଜ୍ଞା। ହୁଁ। ହୁଁ।
ଏଇଟା ବାପାଙ୍କର କର୍ତ୍ତବ୍ୟତା ଥିଲା, ଆମର ସମସ୍ତଙ୍କର କର୍ତ୍ତବ୍ୟ ଥିଲା ଯେ ତାର ସେବା କରିବା।
ସେଇ ସମୟରେ ଆପଣମାନେ ସେବା କରିଥିଲେ ସମସ୍ତେ ପୁରା?
ଆଜ୍ଞା, କେମିତି ସେବା କଲା ପରେ ତ ହିଁ ଛୁଆ ଜନ୍ମ ହେଇଥିଲେ ନା, ସେମିତି କିଛି ନାହିଁ।
ହୁଁ।
ଏଠି ଗୋଟେ ରାମ ମନ୍ଦିର ଆଗରେ ଗୋଟେ
ତ ଭାଇ,
ଆଜ୍ଞା।
ଅନ୍ଧୁଣୀ ଭିକାରୁଣୀଟିଏ ତାର ଛୁଆ ପାଇଁ କାନ୍ଦି ବୋବାଳି ଛାଡ଼ିକିରି 2 ଦିନ ଭିତରେ ସେ ତା ଛୁଆକୁ ପାଇଥିଲା।
ହୁଁ।
ସେମିତି କାନ୍ଦ ବୋବାଳି ଆପଣ ସୋନାଲିଙ୍କ କ୍ଷେତ୍ରରେ କେବେ ଦେଖିଥିଲେ କି?
କେବେ ବି ଦେଖିନି ଆଜ୍ଞା।
ଯଦି ସେ ସେଇ ସମୟରେ କାନ୍ଦ ବୋବାଳି କରିଥାନ୍ତା, ଆଜି ଯଦି ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିଲି 2 ଦିନ ଭିତରେ ଯଦି ପ୍ରଶାସନିକ କ୍ଷେତ୍ର ପହଞ୍ଚେଇ ପାରିଲା ତା ଛୁଆକୁ, ସିଏ ଯଦି ସେଇ ସମୟରେ ପ୍ରଶାସନିକ କ୍ଷେତ୍ରରେ ଆବେଦନ କରିଥାନ୍ତା କି ନିବେଦନ କରିଥାନ୍ତା, ତାହେଲେ ତା ଛୁଆକୁ ତ ସେ ପାଇପାରିଥାନ୍ତା। ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା। ଏବେ ବି ଆମେ ବି ଉପସ୍ଥିତ ଅଛେ ରାମ ମନ୍ଦିରରେ। ସିଏ ଯଦି ବି ସେ ଏଇଟା ଆରୋପ ଲଗେଇଛନ୍ତି ମୋ ନାଁରେ ଯେ ତାଙ୍କ ପରିବାର ଲୋକ ତାଙ୍କୁ ମୋ ଛୁଆକୁ ଦେଖା କରେଇ ଦେଇନାହାନ୍ତି, ଆଜ୍ଞା ସମ୍ପୂର୍ଣ୍ଣ ସିଏ ମିଥ୍ୟା କହୁଛନ୍ତି।
ଯେ ଆପଣ ଗୋଟେ କଥା କହିଲେ କି ସିଏ କହୁନାହାନ୍ତି, ତାଙ୍କୁ ବାଧ୍ୟ କରାଯାଉଛି ଏଇଟା କହିବା ପାଇଁ। କିଏ ବାଧ୍ୟ କରୁଛି? ଆପଣ କାହାକୁ କହିବେ?
ନାଣ୍ଡୁ ବାବୁ। ନାଣ୍ଡୁ ବାବୁ, ଯିଏ ଯାତ୍ରାର ପ୍ରଯୋଜକ ଅଛନ୍ତି, ସେ ନାଣ୍ଡୁ ବାବୁ ହିଁ ତାଙ୍କୁ ବାଧ୍ୟ କରୁଛନ୍ତି କହିବା ପାଇଁ ସବୁରି କ୍ଷେତ୍ରରେ।
କାହିଁକି ବାଧ୍ୟ କରୁଥିବେ ଆପଣଙ୍କୁ ଲାଗୁଛି?
କାହିଁକି ବାଧ୍ୟ କରୁଛନ୍ତି?
ବୋଧେ ନାଣ୍ଡୁ ବାବୁ ଯଦି ସିଏ ସେ ପାର୍ଟି ଛାଡ଼ିକି ଆସିଯାଉଛି, ଲାଗୁଛି ବୋଧେ କିଛି ଗୁମର ଖୋଲିଯିବ ନାଣ୍ଡୁ ବାବୁଙ୍କର, କିଛି ରହସ୍ୟ ଖୋଲିଯିବ ନାଣ୍ଡୁ ବାବୁଙ୍କର, ସେଥିପାଇଁ ସେୟା ହିଁ।
କିନ୍ତୁ ସୋନାଲି କହୁଛନ୍ତି ମୁଁ ଛାଡ଼ିବିନି, ଯେହେତୁ ମୋତେ ପଇସା ଠିକ୍ ଠାକ୍ ମିଳୁଛି।
ମାଲିକ ଖୁସିରେ ରଖିଛନ୍ତି।
12 ବର୍ଷ ଜଣେ ଗୋଟେ ପାର୍ଟିରେ ରହିଲେନି। ତ ମାଲିକ ତାଙ୍କର ସବୁ କଥା ବୁଝୁଛି,
ମାଲିକ ଖୁସିରେ ରଖିଛି।
ଆଜ୍ଞା
ତାଙ୍କ ପରିବାର ମଧ୍ୟ ଚଳୁଛି ସେଇଥିରେ।
ଆଜ୍ଞା, 12 ବର୍ଷ ଯଦି ସିଏ ରହିଛନ୍ତି ଗୋଟେ ଜାଗାରେ, ଦୀର୍ଘ 2 ବର୍ଷ ପୂର୍ବେ ପ୍ରତ୍ୟେକ ବର୍ଷ, ଆଜି ମୁଁ ସୋସିଆଲ ମିଡ଼ିଆକୁ ଆସିଲି, ଆଜି ମିଡ଼ିଆ ମାଧ୍ୟମକୁ ଆସିଲି, ଆ ପରଠାରୁ ସେ ମୋତେ କଣ୍ଟାକ୍ଟ ନ କରିପାରନ୍ତି, କିନ୍ତୁ ମୁଁ ଆଜ୍ଞା ସ୍ପଷ୍ଟ ଭାବରେ ପ୍ରମାଣିତ କରାଉଛି, ଏ ଗୋଟେ ଧର୍ମ ସ୍ଥାନରେ ଅଛି, ପ୍ରତିବର୍ଷ ସିଏ ମୋତେ କଣ୍ଟାକ୍ଟ କରନ୍ତି।
ହଁ।
ମୋତେ ଏଠି ମେଣ୍ଟାଲିଟି ହାରାସମେଣ୍ଟ କରାଯାଉଛି, ମୋତେ ଏଠି ଟ୍ରଚର୍ କରାଯାଉଛି। ମୁଁ ଚାହୁଁଛି ମୋ ଫ୍ୟାମିଲି ପାଖକୁ ଯିବା ପାଇଁ, ମୋ ପରିବାର ପାଖକୁ ଯିବା ପାଇଁ, ମୋତେ ଏଠି ନିଆଯାଉନାହିଁ।
କାନ୍ଦିକି କହୁଥିଲେ।
ଅବଭିୟସଲି କାନ୍ଦିଥିବେ। ଗୋଟେ ଛୁଆ ପାଇଁ, ମୋ ଛୁଆ କଥା ମନେ ପଡ଼ୁଛି।
କେବେ କହିଥିଲେ?
ବର୍ଷ ତଳୁ କହିଥିଲେ, ବର୍ଷେ ପୂର୍ବରୁ ବି ମୋତେ କହିଥିଲେ ଗାଡ଼ି ପଠାଇବା ପାଇଁ। ମୁଁ ଗାଡ଼ି ପଠାଇଥିଲି ତାଙ୍କର ଆଖଡ଼ା ସ୍ଥଳକୁ ପଠାଇଥିଲି, ଗାଡ଼ି ପଠାଇଥିଲି ତାଙ୍କୁ ରିସିଭ୍ କରିବା ପାଇଁ। ତାପରେ ସେ ବୟାନ କରୁଛନ୍ତି ଆଜ୍ଞା, ସିଏ ବର୍ତ୍ତମାନ ସେ ଜାଗାରେ ରହିକି ତାଙ୍କୁ ମେଣ୍ଟାଲ ପ୍ରେସର କରାଇ ଦିଆଯାଇଛି ଆଉ ତାଙ୍କୁ ଗୋଟେ ସାଇକୋ ବନେଇ ଦିଆଯାଇଛି। ତାଙ୍କ ବୟାନ ଆଜ୍ଞା ଠିକ୍ସେ ଦେଇପାରୁନାହାନ୍ତି।
ଭାଇ, ପୁଅକୁ କେତେ ବର୍ଷ ହେଲାଣି? ଆଉ ପୁଅ ଯେତେବେଳେ ମାଆକୁ ଖୋଜେ, ଜହ୍ନବାବୁ କ'ଣ କୁହନ୍ତି?
ଯେତେବେଳେ ପୁଅ ମାଆକୁ ଖୋଜେ, ସେତେବେଳେ ମୁଁ ନିଜେ କି ମୁଁ ତ ନାହିଁ, ମୋ ପୁଅ ପାଖରେ ମୁଁ ସେତେ ଇମ୍ପୋର୍ଟାଣ୍ଟ ଦେଇପାରେନି। ମୋ ମାଆ, ମୋ ବାପା ଆଉ ମୋ ପରିବାର ସମସ୍ତେ ତାକୁ ଇମ୍ପୋର୍ଟାଣ୍ଟ ଦେଇକି ତାକୁ ବୁଝେଇ ଦିଅନ୍ତି। ସେମାନେ ତା'ର ମାଆର ସ୍ନେହ ମମତା ଦେଇଦିଅନ୍ତି, ସେଥିପାଇଁ ସେ ନୀରବ ସାଜିଯାଏ।
ପୁଅର ଜନ୍ମଦିନ ସମୟରେ ମା କଲ୍ କରେ, ସୋନାଲି କଲ୍ କରନ୍ତି?
ନା, କରେନି।
ଜନ୍ମଦିନକୁ ବି ଭୁଲି ଯାଆନ୍ତି?
ଜନ୍ମ ଯିଏ ଦେଇଛି ସେ ବି ପ୍ରଥମ ଜନ୍ମଦିନରୁ ସେ ଭୁଲି ଯାଇଛି। ଆଜି କେମିତି 10 ବର୍ଷ 12 ବର୍ଷ ଭିତରେ ଜନ୍ମଦିନ ପାଳନ କରିବା ପାଇଁ ସେ କହିବ? ସେ 6 ମାସ ହେଇଥିଲା, ତା ମା ତାଠାରୁ ଛାଡ଼ିକି ଦୂରେଇ ଯାଇଛି।
ତ ଯିବା ପରେ ଆପଣ ଯେଉଁ କହୁଥିଲେ ବର୍ଷେ ତଳେ କଲ୍ରେ କଣ୍ଟାକ୍ଟ କରିଥିଲେ, ଆପଣ କେବେ ଡାଇରେକ୍ଟ ସାକ୍ଷାତ କରିଛନ୍ତି, କିଛି କଥାବାର୍ତ୍ତା ହେଇଛନ୍ତି?
ହଁ, ସାକ୍ଷାତ କରିଛି। ଆମେ ରିଲ୍ସ କରିଛୁ, ମାନେ ଛୁଆ, ମୁଁ ଆଉ ତା ମା ମିଶିକି ରିଲ୍ସ କରିଛୁ, ଆଉ ଛୁଆର ମାଆର ବି ମିଶିକି ରିଲ୍ସ କରିଛନ୍ତି। ଯଦି ଆପଣ ପାଇନାହାନ୍ତି, ମୁଁ ଦେଖେଇଦେବି ଭିଜୁଆଲ୍ ମାଧ୍ୟମରେ।
ସୋନାଲି ଗୋଟେ ଅଭିଯୋଗ କରିଛନ୍ତି ଯେ ଆପଣଙ୍କର ଅନ୍ୟ ଯୁବତୀଙ୍କ ସହିତ ଖରାପ ସମ୍ପର୍କ ଅଛି।
ମୋର ଆଜ୍ଞା ଅନ୍ୟ ଯୁବତୀଙ୍କ ସହିତ ଯଦି ଖରାପ ସମ୍ପର୍କ ଅଛି, ତାହେଲେ ସେ ସ୍ପଷ୍ଟ ପ୍ରମାଣ ଦିଅନ୍ତୁ। ସେ ଯେଉଁ ଦୋଷୀରେ ମୋତେ ଦଣ୍ଡିତ ଦେବେ, ମୁଁ ଦଣ୍ଡରେ ରାଜି ଅଛି, ଦଣ୍ଡିତ ହେବା ପାଇଁ ରାଜି ଅଛି।
ଆଚ୍ଛା, ଆପଣ ସେକେଣ୍ଡ ମ୍ୟାରେଜ୍ କାହିଁ କଲେନି?
ଏଥିପାଇଁ ମୁଁ ସେକେଣ୍ଡ ମ୍ୟାରେଜ୍ କଲିନି, କାଳେ ଯାହାକୁ ବି ମୁଁ ମ୍ୟାରେଜ୍ କରିବି ସିଏ ବି ସମାଜ ଆଗରେ ବଞ୍ଚିବା ଦରକାର ନା, ସିଏ ପୁଣି ସମାଜ ଆଗରେ ଗୋଟେ ପ୍ରତିଷ୍ଠିତ ନାରୀ ହେବା ଦରକାର ନା। କାଳେ ସେ ଛୁଆକୁ ପୁଣି ତାର ମୋ ଦ୍ୱାରା ଆଉ ଗୋଟେ ଛୁଆ ଜନ୍ମ ହେବ, ଏ ଛୁଆକୁ କାଳେ ସିଏ ଅଣଆଦର କରିବ, ସେଥିପାଇଁ ମୁଁ ଆଜି ନୀରବ ସାଜିଯାଇଛି।
ସୋନାଲି ଯାତ୍ରାରୁ ଯେଉଁ ଟଙ୍କା ପାଉଥିଲେ ତାକୁ ଆପଣଙ୍କୁ ଦଉଥିଲେ ନା ନିଜର?
କୌଣସି ଟଙ୍କାଟିଏ ବି ମୋତେ ସେ ଯାତ୍ରା ଇଣ୍ଡଷ୍ଟ୍ରିଜରେ ଆଜିକି ମୁଁ ଛାଡ଼ିକି ଆସିବାର 9 ବର୍ଷ ହେଲାଣି ଆମର ଡିଷ୍ଟାନ୍ସ, କୌଣସି ଟଙ୍କାଟିଏ ବି ସେ ମୋତେ ପଠେଇ ନାହାନ୍ତି।
ତ ଭାଇ, 9 ବର୍ଷ ହେଲା ଡିଷ୍ଟର୍ବାନ୍ସ ହେଲାଣି, ତ ଆଜି କ'ଣ ପାଇଁ ସାମ୍ନାକୁ ଆସିଲା? ଆଗକୁ କ'ଣ ପାଇଁ ଆସୁନଥିଲା?
ବଦନାମ ଏଥିପାଇଁ ସେ ମୋତେ କରିଦେଇଥିଲା, ମୁଁ ତାର ଖୁସି ଚାହିଁଥିଲି ବୋଲି ନୀରବ ସାଜିଥିଲି। ଯେତେବେଳେ ମୁଁ ଦେଖୁଛି ମୋ ଆଗରେ ହେଉ କି ଅନ୍ୟମାନଙ୍କ ମାଧ୍ୟମରେ ହେଉ କି ମୋ ଏରିଆ ଲୋକ ଯାଇଥାଇପାର ଯାଉଛନ୍ତି କି ତାଙ୍କ ଆଗରେ ସେ ସ୍ପଷ୍ଟ ପ୍ରମାଣିତ କରାଉଛି ଯେ ତାର ଲେବୁଲ୍ କ'ଣ, ଔକାତ କ'ଣ। ଆମ ଜାତି କଥାକୁ ବି ନେଇକି ସେ ଉଠେଇଛି, ଜାତି ପ୍ରଥା କଥାକୁ ନେଇକି ଉଠେଇଛି। ସେ ଗୋଟେ ଜାତିରେ ଏଇଆ ସେଇଆ ଏମିତି ବହୁତ ଖରାପ କଥା କହିଛି, ଯେଉଁଥିପାଇଁ ମୁଁ ଆଜି ନୀରବ ସାଜିଥିଲି।
କିନ୍ତୁ ଆଜି ମୁଁ ସାମ୍ନା ହେଲି ଯେ ମୁଁ ସତ୍ୟଟା ଆଜ୍ଞା ତାର ପର୍ଦ୍ଦାଫାଶ କରିବା ପାଇଁ।
ଭାଇ, ଗୋଟେ ଶୁଣିବାକୁ ମିଳିଛି, ଆପଣ ଏକ୍ସପ୍ଲାନେଡ଼ରେ ଆପଣ ପୁଅ ଆଉ ଆପଣଙ୍କ ସହିତ ସୋନାଲି ପଣ୍ଡା ଲୁଚି ଲୁଚି ଦେଖା କରିବାକୁ ଯାଆନ୍ତି, ଏଇଟା ସତ ନା ମିଛ?
ଏସ୍ପ୍ଲାନେଡ଼ ନଥିଲା, ସେଇଟା ମାର୍କେଟ ବିଲ୍ଡିଂରେ ଗୋଟେ ମହଲ ଥିଲା, ସେଇଠି ସେ ମୋ ତଳେ ଦେଖା ହେଇଥିଲେ, ପୁଅ ତଳେ ଦେଖା ହେଇଥିଲେ ଆଜ୍ଞା। ଏଇଟା ଲୁଚି ଲୁଚି ହିଁ ସେ ଦେଖା ହେଇଥିଲା, କାରଣ ତାକୁ ତା ମନରେ ଏତେ ଡର ଥିଲା। ତା ମନର ଡରର ପଛର ଭୟଟା ଆଉ ଜଣେ ବୋଲି ଆପଣ ବୁଝିପାରୁଥିବେ, ସେ ନାଣ୍ଡୁ ବାବୁ କାଳେ ଦେଖିଲେ ତାକୁ ମାରିବ, ଗାଳି କରିବ, ଇଏ କରିବ, ସିଏ କରିବ ବୋଲି। ସିଏ ଯେତେବେଳେ ମୋ ଥିଲେ ଦେଖା କରିବାକୁ ଆସିଥିଲା କି ମୋ ପୁଅକୁ ଦେଖା କରିବାକୁ ଆସିଥିଲା, ଯିବା ପରେ ତାକୁ ଅତ୍ୟାଚାର କରାଯାଇଥିଲା।
ତ ଭାଇ, ଜଣେ ସ୍ୱାମୀକି ତା ସ୍ତ୍ରୀ ଦେଖା କରିବାକୁ ଆସିବ, କିନ୍ତୁ ଅନ୍ୟ ଲୋକଙ୍କ ଇଶାରାରେ, ଏଇଟା କ'ଣ ଠିକ୍?
ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ଭୁଲ। କିନ୍ତୁ ତାକୁ ମୁଁ ଯେତିକି କଥାରୁ ବୟାନରୁ ବୁଝେ, ସିଏ ପ୍ରତି 10 ମିନିଟରେ, ପ୍ରତି 5 ମିନିଟରେ, ଅଧଘଣ୍ଟାରେ ମାନେ ମାଇଣ୍ଡ ଚେଞ୍ଜ କରେ, କଥାବାର୍ତ୍ତା ପରିବର୍ତ୍ତନ କରେ। ତାକୁ ଆଜ୍ଞା ନିଶା ପାଣି ଦେଇକି କିମ୍ବା ନହେଲେ କିଛି ବି ତାନ୍ତ୍ରିକ ସାଧନା ହିସାବରେ ତା ମାଇଣ୍ଡଟାକୁ ଟୋଟାଲ ଇଏ କ୍ରାକ୍ କରିଦେଇଛନ୍ତି।
ପୁଅ ଯେତେବେଳେ ଆପଣଙ୍କୁ ମା କଥା ପଚାରେ, ଆପଣ ତାକୁ କ'ଣ କହିକି ବୁଝାନ୍ତି?
ମୁଁ ପୁଅ ପାଖରେ ଯେତିକି ମୁଁ ତ ମାନେ ଯାଏ ଯେତିକି ସମୟ, ସେ ଆମ ବାପା ମାଆଙ୍କ ଠାରୁ ଏତେ ସ୍ନେହ ମମତା ପାଇଯାଇଛି। ଦୀର୍ଘ 2 ବର୍ଷ ମାନେ 2 ବର୍ଷ ହେଇଥିଲା, ମୁଁ ସେ ମାଆକୁ ସେତେ ଇମ୍ପୋର୍ଟାଣ୍ଟ ଦିଏ ନାହିଁ। କିନ୍ତୁ ସେ ମାଆର ସ୍ନେହ ମମତା ମୋ ମା ବାପାଙ୍କଠୁ ସେ ପାଇଛି।
ମାଆକୁ ଖୋଜେ?
ହଁ, ଖୋଜିଲେ ଲୋକ ତାକୁ ପଚାରନ୍ତି, କୁହନ୍ତି ଇଏ ତୋ ମା ବୋଲି, ସିଏ କିଛି ନୀରବ ସାଜିଯାଏ।
ଆପଣଙ୍କୁ ସେ ସେ ପଚାରିନି କେବେ?
ହଁ, ମୋତେ ପଚାରିଛି।
ମୋ ଜନ୍ମ କଲା ମା କୁଆଡ଼େ ଗଲା?
ହଁ, ମୋତେ ପଚାରିଛି।
ଆପଣ କ'ଣ କହିଲେ?
ପ୍ରାୟ ସେ 5-7 ବର୍ଷ ତଳେ ପଚାରିଥିଲା। 2 ବର୍ଷ ତଳେ ତ ସୋନାଲି ଦେଖା ହେଇଥିଲା, ତାପରେ ଦୁଇ ଜଣ ମିଶି ଭିଡ଼ିଓ କରିଥିଲେ।
ଆଚ୍ଛା, ଗୋଟେ ରିଲ୍ସଟେ କରିଥିଲେ ଆପଣଙ୍କ ପୁଅ?
ଅଛି ସେ ଭିଡ଼ିଓ।
ସେ ରିଲ୍ସଟାରେ ସେ କ'ଣ କହିଥିଲା ଆଉ ସେ କଥା ସେ ମନରୁ କହିଥିଲେ ନା ଆପଣ ତାଙ୍କୁ କହିଥିଲେ କହିବା ପାଇଁ?
ନା, ଆକ୍ଚୁଆଲି ମୁଁ ନୁହେଁ, ଆପଣ ଯାଇକି ବି ଏବେ ବି ମୋ ପୁଅର ବାଇଟ୍ ନେବେ, ସେ ମନରୁ କହୁଛି। ସେ ବି ଗୋଟେ ରିଲ୍ସ ଫିଲ୍ସ କରେ, ସେ ଭଲ ଲାଗେ। ସେ ନିଜ ମନ ଭିତରୁ କ'ଣ ଆସେ, ମାନେ ମ୍ୟାଚୁରିଟି, ଅନମ୍ୟାଚୁରିଟି ଛୁଆ ନାହିଁ, ବହୁତ କମ୍ ଏଜ୍ରେ କିନ୍ତୁ ସେ ଦୁନିଆ ବିଷୟରେ ସବୁ ଜାଣିସାରିଲାଣି। ବୋଧେ ଭଗବାନଙ୍କର ଅବଦାନ ଥାଇପାରେ ତା ପ୍ରତି କ'ଣ ମୁଁ ଜାଣିନି, କିନ୍ତୁ କମ୍ ଏଜ୍ରୁ ସେ ବୁଝିପାରିଯାଏ ଯେ ମୋ ବାପାର ସିଚୁଏସନ୍ କ'ଣ, ମୋ ପରିବାରର ସିଚୁଏସନ୍ କ'ଣ, ସେ ସବୁକିଛି କମ୍ ଏଜ୍ରୁ ବୁଝିଯାଏ ଆଉ ନିଜ 6 କ୍ଲାସ୍ ହେଲା।
କୋଉ କ୍ଲାସ୍ରେ ପାଠ ପଢ଼ୁଛି? ସ୍କୁଲ ଯାଉଛି?
ହଁ।
ସ୍କୁଲରେ ସାଙ୍ଗମାନେ ଯେତେବେଳେ ପଚାରୁଛନ୍ତି ତୋ ମମି କୁଆଡ଼େ ଗଲେ, କାହାନ୍ତି, କ'ଣ ତୋ ମା ବାପାଙ୍କର ଏତେ କଥା ଚାଲିଛି, ପୁଅ କ'ଣ ଆନ୍ସର୍ ଦିଏ? ପୁଅ କେମିତି ଫିଲ୍?
ନାଇଁ, ଆଜି ସାମ୍ନା କରିବାକୁ ଏଥିପାଇଁ ଆସିଲି, କିଛି ସାଙ୍ଗସାଥିମାନେ ତାକୁ ଦୀର୍ଘ 10 ଦିନ ତଳେ କି 15 ଦିନ ତଳେ ତାକୁ କୋଶ୍ଚିନ୍ କରିଥିଲେ ଯେ ଏମିତି ଯୁକ୍ତିତର୍କ ହଉ ହଉ ତାକୁ କହିଥିଲେ, ତୋ ମା ତ ନାହିଁ, ତୋ ବାପା ଅଛି କିନ୍ତୁ ତୋ ମା ନାହିଁ, ତୋ ମା ଅନ୍ୟ ଛୋଟ ଛୁଆଟିଏ ଅନ୍ୟ ପୁରୁଷ ସାଥିରେ, ସେ ଯାତ୍ରା ପାର୍ଟି ମାଲିକ ସାଥିରେ ଖରାପ ରିଲେସନ୍ ଅଛି। ତାକୁ ସେଇଟା ବହୁତ କଷ୍ଟ ହେଇଥିଲା। ଯେବେ ହଁ ଆଜି ହଁ, କାନ୍ଦିଥିଲା।
ରିଆକ୍ଟ କଲା, କାନ୍ଦିଲା, କ'ଣ?
ଯେବେ ଆପଣମାନେ ଆମ ଅଞ୍ଚଳକୁ ତ ଯାଇଥିଲେ ବିଗତ କିଛି ଦିନ ପୂର୍ବରୁ, ବୁଝିହେଲା, ସେଇ ସମୟରେ ମୁଁ ବି ଯାଇଥିଲି। ଆମ ଯାତ୍ରା ସେଇଟା, ଆମ ପର୍ବ ସେଇଟା, ବହୁତ ବଡ଼ ପର୍ବ। ସେଇ ସମୟରେ ହଠାତ୍ ମୋତେ ସେ ପୁଅ କହିଲା ଯେ ମୋ ମାଆର ପରିଚୟ ମୋତେ ଦରକାର।
ପୁଅ ମାଗିଲା ପରେ ମାର?
ମାଆର ପରିଚୟ।
ଆପଣଙ୍କୁ?
ହଁ, ମୋତେ କହିଲା।
କ'ଣ କହିଲେ ଆପଣ?
ଯେଉଁ ସମାଜ ଆଗରେ ଯେଉଁ ତାକୁ ନିନ୍ଦା କରାଗଲା କି ତା ଛୋଟ ଛୋଟ ସାଙ୍ଗସାଥି ହେଲେ ବି ତାକୁ ଯେଉଁ କଷ୍ଟ ଦେଇଛନ୍ତି, ସିଏ କହିଲା ଯେ ମୋ ସମାଜ ଆଗରେ ମୋ ମାଆର ପରିଚୟ ଦରକାର। ମୁଁ ବାଧ୍ୟତାରେ ଆଜ୍ଞା ନୀରବ ସାଜିଥିଲି ଯେଉଁ ଜିନିଷ ପାଇଁ, କିନ୍ତୁ ସେଇଟା ମୋ ସାମ୍ନାକୁ ଆସିକି ପରିପ୍ରକାଶ କରେଇଦେଲି ଯେ ସମାଜ ଆଗରେ ଜଣେଇଦେଲି ସୋନାଲି ମିଥ୍ୟା କହୁଥିଲେ। ସତ୍ୟତା ପାଇବା ପାଇଁ ମୁଁ ଆଜି ସାମ୍ନାକୁ ଆସିଲି କି ମୋ ପରିବାର ସାମ୍ନାକୁ ଆସିଲି। ତାପରେ ସୋନାଲି 5 ବର୍ଷ ପୂର୍ବେ କହିଥିଲେ ମୁଁ ବାହା ହେଇନାହିଁ, କିନ୍ତୁ ଦୀର୍ଘ 13 ବର୍ଷ 12 ବର୍ଷ ପୂର୍ବରୁ ଆମର ବାହାଘର ସରିଛି। ସେତିକିବେଳୁ ଛୁଆକୁ 6 ବର୍ଷ ହେଇସାରିଛି, ବୁଝିପାରୁଛନ୍ତି ତ? ଏବେ ଯେଉଁ ପ୍ରମାଣ ସିଏ କରେଇଲା ଯେ ନାଇଁ, ମୁଁ ବାହା ହେଇଛି, ମୋର ଛୁଆଟିଏ ଅଛି ବୋଲି, ମୁଁ ବହୁତ ଖୁସି ଅଛି ଯେ ସତ୍ୟତା ପ୍ରମାଣ ଆସିଛି ବୋଲି।
ଭାଇ, ଗାଁ ପାଖରେ ଧର ପାଟି ପଡ଼ିଛି, ପୁଅ କେବେ କହିଛି କି ମା ପାଇଁ ମାକୁ ଦେଖା କରିବା ପାଇଁ ଯିବା ବୋଲି?
ମତେ ମମି ପାଖକୁ ନେଇକି ଚାଲ। ମାକୁ ଦେଖା କରିବି।
ପ୍ରଥମ ବର୍ଷ ଯେତେବେଳେ ପଡ଼ିଥିଲା, ଛୁଆଟିଏ ହେଇଥିଲା, ସେତିକିବେଳେ ବର୍ଷକର ହେଇଥିଲା, 2 ବର୍ଷ, 2 ବର୍ଷର ହେଇଥିଲା, 2 ବର୍ଷର ହେଇଥିଲା। ସେତିକିବେଳୁ ମୋ ପରିବାର ଲୋକ ନେଇକି ତାକୁ ଦେଖା କରାଇଥିଲେ। 2 ବର୍ଷର ଛୁଆ ସେତିକିବେଳେ ହେତୁ ଆସିନଥିବ, କିନ୍ତୁ ତାକୁ ଦେଖା କରାଇଥିଲେ। ସେ କାନ୍ଦିଥିଲା, ସୋନାଲି କାନ୍ଦିଥିଲା। ତାର ବି ତା ଛୁଆ ପ୍ରତି ଦୁର୍ବଳତା ଅଛି, କିନ୍ତୁ ଯଦି ସମାଜ ଆଗରେ ସିଏ ମୋତେ ଆକ୍ସେପ୍ଟ କରୁନାହିଁ କି ମୋ ଛୁଆକୁ ଏବେ ପର୍ଯ୍ୟନ୍ତ ବି କାଲିର ବୟାନ ଦେଇଛି ଯେ ମୁଁ ଗ୍ରହଣ କରିପାରିବି ନାହିଁ ଯେ ଛୁଆକୁ ଆଉ ମୋ ସ୍ୱାମୀକି, ମୁଁ ନାଣ୍ଡୁ ବାବୁକୁ ଗ୍ରହଣ କରିବି। ମୁଁ ଆଜ୍ଞା ଏକ ସହମତ ଦେଉଛି, ହାତ ବି ଯୋଡ଼ି ଦେଉଛି। ଆପଣ ବି ସେଇଥିରେ ଖୁସି ରୁହନ୍ତୁ, ଆମେ ବି ଖୁସି ରହୁଛୁ। କିନ୍ତୁ ଆମ ଜୀବନରେ ଆସିକି ଆଉ ଏସବୁ ଦୁଃଖ ଯନ୍ତ୍ରଣା ଦିଅନ୍ତୁନି କି ସମାଜ ଆଗରେ ଆମକୁ ଆଉ ନିନ୍ଦା କରନ୍ତୁନି।
ଜଗନ୍ନାଥ ଛାଡ଼ପତ୍ର ଦେଇଦେଲେ କ'ଣ ଅସୁବିଧା ହବ?
ଛାଡ଼ପତ୍ର ତାଙ୍କ ସାଇଡ଼ରୁ ସେ ଦେଇଦିଅନ୍ତୁ। ଯେତେବେଳେ ମୁଁ ବାରମ୍ବାର ତାଙ୍କୁ ଛାଡ଼ପତ୍ର ମାଗିଛି, ସିଏ ମୋତେ ବୟାନ ରଖିଛନ୍ତି ଯେ ମୁଁ ତୁମକୁ କ'ଣ କୋର୍ଟ ମ୍ୟାରେଜ୍ କରିଛି, ମୁଁ ତୁମକୁ କ'ଣ କୋର୍ଟ ମ୍ୟାରେଜ୍ କରିଛି, ମୁଁ ତୁମକୁ ମନ୍ଦିରରେ ମ୍ୟାରେଜ୍ କରିଛି, ଛାଡ଼ପତ୍ର ଦେବି କେମିତି?
ଅଗ୍ନିକୁ ସାକ୍ଷୀ ରଖିଛ?
ନିଶ୍ଚିତ ଆଜ୍ଞା, ଯେମିତି ନୀତି ନିୟମ ଅନୁସାରେ ବାହାଘର ହେବା କଥା ହେଇଛି।
ତ ଭାଇ, ବାହାଘର ପୂର୍ବରୁ ଏ ଯୋଉ କି ସୋନାଲି ପଣ୍ଡାଙ୍କ ପୂର୍ବ ନାଁ କ'ଣ ଥିଲା, ଗୋଟେ ଚର୍ଚ୍ଚା ହେଉଛି।
ସେ କାଗଜି ପଲେଇ ଥିଲା, ମାନେ ତାଙ୍କ ବାପ ଘରେ। ଯେତେବେଳେ ତାଙ୍କ ଶାଶୁ ଘରକୁ ଆସିଲେ କି ମୋ ପାଖକୁ ଆସିଲେ, କାଗଜି ସାମନ୍ତସିଂହାର ହେଲା। କିନ୍ତୁ ସୋନାଲି ପଣ୍ଡା କେବେ ହେଲା ମୁଁ ଆଜ୍ଞା ଜାଣିନି।
ଆଚ୍ଛା, ଏ ପଣ୍ଡା ନାମକ ସ୍ୱାମୀ କିଏ ଅଛନ୍ତି କି ଆଉ?
ଜାଣିନାହିଁ। ଯଦି ବି କେବେ ଜାଣିବାକୁ ଚାହିଁବି, ମୁଁ ଆପଣଙ୍କୁ ଜଣେଇବି।
ଆପଣ କେବେ ପଚାରିଛନ୍ତି କି କ'ଣ ପାଇଁ କାଗଜରୁ ହେଲେ ସୋନାଲି ପଣ୍ଡା ବୋଲି?
କଥାବାର୍ତ୍ତା ହେଲା ବେଳେ?
ପଚାରିଛି ଏମିତି, ସୋନାଲି ପଚାରିଛି, ଠିକ୍ ଅଛି।
ଆନ୍ସର ପାଇଛନ୍ତି?
ସୋନାଲି ପଣ୍ଡା ମୁଁ ତ ଦେଖିନଥିଲି, ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିଲି।
ହଁ ହଁ
ତାପରେ ଏତେ ବି ତାର ମୋର ଡିଷ୍ଟାନ୍ସ 2 ବର୍ଷ, ଏବେ 2 ବର୍ଷ ପୂର୍ବ ପରେ ମୁଁ ଦେଖିଲି, ମାନେ ରିଲ୍ସ ଆମେ କରିଥିଲୁ, ତାପରେ ମୁଁ ଦେଖିଲି ଯେ ସୋନାଲି କାଗଜି ସୋନାଲି ପଣ୍ଡା ମାଧ୍ୟମରେ ଇନଷ୍ଟା ID ଚଲାଉଛି ଆଉ ପୋଷ୍ଟରରେ ନାଁ ଲେଖା ହେଉଛି। ମୁଁ ଆଶ୍ଚର୍ଯ୍ୟ ହେଇଥିଲା। ତା ଭିତରେ ମୋର ବି କିଛି କଥାବାର୍ତ୍ତା ନଥିଲା।
ତ ଆପଣଙ୍କୁ କେବେ କହିଛନ୍ତି କି ଏମିତି ନାଁ ପରିବର୍ତ୍ତନ କରିବାକୁ? ବାହାଘର ପରେ କେବେ କହିଛନ୍ତି ନାଁ ପରିବର୍ତ୍ତନ କରିବ ବୋଲି ନା ନାହିଁ?
ନା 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 ନା, ସେମିତି କେବେ ବି ହେଇନି। କାଗଜି ସାମନ୍ତସିଂହାର ତ ମୋ ଆଇଡ଼ିରେ ଅଛି ନା, ଥୋଡ଼ି ତାକୁ କ'ଣ ଖରାପ ଲାଗୁଥିବ?
ଆଚ୍ଛା ଭାଇ, ଆପଣଙ୍କ ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦର, ଆପଣଙ୍କ ସ୍ତ୍ରୀ ପାଖରେ ସୌନ୍ଦର୍ଯ୍ୟତା ଅଛି, ନାଣ୍ଡୁ ବାବୁଙ୍କ ପାଖରେ ଟଙ୍କା ଅଛି। ତ କିଏ କାହା ପାଇଁ, ମାନେ ସେ ଟଙ୍କା ପାଇଁ ନାଣ୍ଡୁ ବାବୁଙ୍କ ପାଖରେ ପଡ଼ିଛନ୍ତି ନା ନାଣ୍ଡୁ ବାବୁ ତାଙ୍କୁ ଉପଭୋଗ କରିବା ପାଇଁ ବା କୌଣସି ସ୍ୱାର୍ଥ ଦୃଷ୍ଟିରୁ ତାଙ୍କ ପାଖରୁ ଛାଡ଼ୁନାହାନ୍ତି?
ଦୁଇ ଜଣଙ୍କ ଭିତରେ ବି ଅଛି ଆଜ୍ଞା। ଗୋଟେ ହାତରେ କେବେ ତାଳି ବି ବାଜେନି। ହୋଇଥାଇପାରେ ଇଏ ଟଙ୍କା ଲୋଭରେ ତାଙ୍କ ପାଖରେ ପଡ଼ିଥାଇ ପାରନ୍ତି, ତାଙ୍କର ସୌନ୍ଦର୍ଯ୍ୟତା ପାଇଁ ବି ସେ ଟଙ୍କା ଲୋଭରେ ତାଙ୍କ ପାଖରେ ରଖିଥାଇ ପାରନ୍ତି।
ତ ସୋନାଲି ପଣ୍ଡାଙ୍କର ଏମିତି କିଛି ଭିଡ଼ିଓ କି ଫଟୋ ରହିଯାଇଛି ଯାହାଫଳରେ କି ସୋନାଲି ପଣ୍ଡା ଛାଡ଼ି ପାରୁନାହାନ୍ତି ସେ ପାର୍ଟିକୁ?
ବହୁତ ବଡ଼ ପ୍ରଶ୍ନ।
ହୋଇଥାଇପାରେ, ଯେଉଁଥିପାଇଁ ତାଙ୍କୁ ମେଣ୍ଟାଲିଟି ହାରାସମେଣ୍ଟ କରାହେଉଛି, ତାକୁ ସାଇକୋ ବନେଇ ଦିଆଯାଇଛି।
କ୍ୟାମେରା ଟେକୁନ।
ଯଦି ବି ସିଏ କିଛି ମୋ ସପକ୍ଷରେ ବାଇଟ୍ ଦେଉଛି, ତାକୁ ମେଣ୍ଟାଲିଟି ହାରାସମେଣ୍ଟ କରାହେଉଛି। ସିକ୍ରେଟ୍ କିଛି ଥାଇପାରେ,
ଆଚ୍ଛା, ଯେହେତୁ ଚର୍ଚ୍ଚା ହେଉଛି,
ଭିଡ଼ିଓ ଫଟୋ କିଛି ଏମିତି କିଛି ରହିଛି ତାହେଲେ?
ଥିବ କି
ଅନିଲ,
ଆଚ୍ଛା ଯେହେତୁ
ଅନ୍ୟାନ୍ୟ କଥା କିଛି କାହାଣୀ ଥିବ ତା ଭିତରେ ରହସ୍ୟ।
ଭାଇ, ଯେମିତି ଚର୍ଚ୍ଚା ହେଉଛି ଯେ ନାଣ୍ଡୁ ବାବୁଙ୍କର ସୋନାଲିଙ୍କ ସହିତ କିଛି ଦୈହିକ ସମ୍ପର୍କ ଅଛି, ଆପଣ କେତେ ଦୂର ଏଟାକୁ ମାନୁଛନ୍ତି?
ମୁଁ ଆଜ୍ଞା ସ୍ପଷ୍ଟ ଭାବରେ ତ ପ୍ରମାଣିତ ଆଗରୁ କରିଛି, ଏବେ ବି କରୁଛି।
କ'ଣ ପ୍ରମାଣ ରଖୁଛନ୍ତି? ଫଟୋ, ଭିଡ଼ିଓ?
ଯଦି ନ ନା ନା, ମୋ ପାଖରେ କିଛି ପ୍ରମାଣ ନାହିଁ, କିନ୍ତୁ ସାରା ଯାତ୍ରା ଇଣ୍ଡଷ୍ଟ୍ରିଜ୍ ଜାଣିଛି ସୋନାଲି ନାଣ୍ଡୁର କ'ଣ, ନାଣ୍ଡୁ ସୋନାଲିର କ'ଣ।
ଆମେ ଜାଣିଛୁ ବାପ ଆଉ ଝିଅ ବୋଲିକା।
ଆଜ୍ଞା, ବାପ ଝିଅ ନାଁକୁ ନେଇକି କାହିଁକି କଳଙ୍କିତ କରୁଛନ୍ତି ସମାଜରେ, ବାପ ଝିଅକୁ ଆଖ୍ୟା ଦେଉଛନ୍ତି?
ଆମେ କହୁନୁ ଆଜ୍ଞା, ସିଏ କହିଛନ୍ତି, ସିଏ ମୋତେ ବାପ।
ନା ନା, ମୁଁ ମିଡ଼ିଆ କହୁଛି,
ସେ
ଆଜ୍ଞା।
ମୁଁ ମିଡ଼ିଆ ମାଧ୍ୟମରେ ଜଣାଉଛି।
ଆଜ୍ଞା, ହଁ।
ଆଜ୍ଞା, ବାପ ଝିଅର ନାଁକୁ କାହିଁକି ଆପଣ କଳଙ୍କିତ କରୁଛନ୍ତି?
ହୁଁ
ଆପଣ କ'ଣ ଆପଣଙ୍କ ଭିତରେ ଏବେ ବି ଆପଣ ଯଦି ମିଡ଼ିଆରେ ବାଜିଲାଣି, ଆପଣଙ୍କ ଭିତରଟା ହିଁ କ'ଣ ଦରଦ ହେଉଥିବ ସେଇଟା ଆପଣ ବୁଝିପାରୁଥିବେ।
ହୁଁ ହଁ
ମୁଁ ଗୋଟେ ବାପ ଝିଅର ଆଖ୍ୟା ଦେଇକି କେଡ଼େ ବଡ଼ ଭୁଲ କରିଛି, ଆଉ ଆର ନିଶ୍ଚିତ ହିଁ ଆପଣ ପ୍ରାୟଶ୍ଚିତ ହିଁ ନିଶ୍ଚିତ ହିଁ ଦଣ୍ଡ ପାଇବେ।
ହଁ। ଭାଇ, କୌଣସି ଗୋଟେ ଛାଡ଼ପତ୍ର ହେଲେ କି କ'ଣ ହେଲେ, ଯଦି ସ୍ୱାମୀକୁ ସ୍ତ୍ରୀ ମାନେ ଆଲିମନି ମାଗନ୍ତି, ପଇସା ମାଗନ୍ତି ଭରଣ ପୋଷଣ ପାଇଁ ପିଲାର। ସ୍ତ୍ରୀ ତ ଚାକିରି ବହୁତ ମୋଟା ଅଙ୍କ ଦରମା ପାଉଛି, ଯାତ୍ରାରେ ନାଁ ଫାଁ କମେଇଛି।
ମୋର ଆଜ୍ଞା
ଛାଡ଼ପତ୍ର ଦେଇକି ପୁଅର ଭରଣ ପୋଷଣ ପାଇଁ ଆପଣ ଟଙ୍କା ମାଗୁନାହାନ୍ତି, କ'ଣ ଅସୁବିଧା ହେଉଛି?
ନାଇଁ ଆଜ୍ଞା, ମୁଁ ଟଙ୍କା ଲୋଭୀ ନୁହେଁ। ଯଦି ମୁଁ ଟଙ୍କା ଲୋଭୀ ହେଇଥାନ୍ତି, ତାହେଲେ ମୁଁ ଆଜ୍ଞା କାହିଁ ଯାତ୍ରା ପାର୍ଟିରେ ତାକୁ ଛାଡ଼ିଥାନ୍ତି? ତାର ତ ଯାତ୍ରା ବୟସରେ ମୁଁ ଅୟସ କରିଥାନ୍ତି, ତାର ଯାତ୍ରା ପଇସାରେ ମୁଁ ଅୟସ କରିଥାନ୍ତି। ମୋ ନିଜ ସ୍ୱାଭିମାନ ପ୍ରତି ଆଞ୍ଚ ଆସିଛି, ମୋ ସମ୍ମାନ ପ୍ରତି ଆଞ୍ଚ ଆସିଛି, ମୋ ପରିବାର ପ୍ରତି ବି ଆଞ୍ଚ ଆସିଛି, ଯେଉଁଥିପାଇଁ ମୁଁ ଆଜି ଟଙ୍କାର ଲୋଭୀ ନୁହେଁ ଆଜ୍ଞା। ସେଥିପାଇଁ ଆପଣ ଯଦି ବି ଭୁଲ ମାଧ୍ୟମ, ସିଏ ବି ମିଡ଼ିଆ ମାଧ୍ୟମରେ କହିଛି ଏ ଯେଉଁ ଟଙ୍କାର ପ୍ରଲୋଭନରେ ମୋତେ ନେଇକି ସିଏ ଯାତ୍ରା ପାର୍ଟିରେ ରଖିଥିଲା, କିନ୍ତୁ ମୁଁ ଆଜ୍ଞା ଟଙ୍କାଟିଏ ବି ତାଠୁ ଆଣିନି କି ଏପର୍ଯ୍ୟନ୍ତ ବି ତାକୁ ଟଙ୍କାଟିଏ ବି ମୁଁ ମାଗିନି। ମୋ ଛୁଆର ଖାଇବା ପାଇଁ, ପିଇବା ପାଇଁ, ଲଗେଇବା ପାଇଁ, ପିନ୍ଧିବା ପାଇଁ ବି ମୁଁ ତା ପାଖରେ ଟଙ୍କାଟିଏ ବି ମାଗିନି।
ଆଚ୍ଛା ନାଣ୍ଡୁ ବାବୁ, ଆପଣଙ୍କ ସ୍ତ୍ରୀ,
ଟିକେ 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 ଟିକେ